Hello friend, welcome to my channel Technical Tapu. ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି କି ଆପଣ ଯଦି ଜଣେ ଚାଷୀ ଅଟନ୍ତି, ତ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କ ଟୋକନ୍ ନମ୍ବର ଆସିନି କିମ୍ବା ଆପଣ ରେଜିଷ୍ଟ୍ରେସନ୍ ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏ କମ୍ପ୍ଲିଟ୍ ହୋଇ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବେ ପ୍ରୋଭାଇଡ଼ କରିବି କି ଆପଣମାନେ କେମିତି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରରେ ଦ୍ୱାରା ଜାଣିପାରିବେ ଏବଂ ଆପଣ ଯେଉଁ ମୋବାଇଲକୁ ଆପଣଙ୍କର OTP ଯେଉଁଟା ଯାଉନି ଆପଣଙ୍କୁ, ସେଇଟା ବି ଆପଣ ସଲ୍ଭ କରିବେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଗୋଟେ ଅନୁରୋଧ କି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସିମ୍ପଲି ଆପଣ କ'ଣ କରନ୍ତୁ ନା ଗୁଗଲରେ ଟାଇପ୍ କରିଦେବେ ଫୁଡ଼୍ ଓଡ଼ିଶା। ଠିକ୍ ଅଛି, ଫୁଡ଼୍ ଓଡ଼ିଶା ବୋଲି ଆପଣ ଗୁଗଲରେ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଏହି ୱେବସାଇଟ୍ଟି ଆସିଯିବ। ଠିକ୍ ଅଛି, ଫାଷ୍ଟ ପେଜ୍ରେ ଦେଖନ୍ତୁ, ଏଠି ସିମ୍ପଲି ଲେଖା ହେଇଛି ଫୁଡ଼୍ ଓଡ଼ିଶା ଯେଉଁ ଅପସନ୍ଟି ଅଛି, ସିମ୍ପଲି ଏଠାରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ସିମ୍ପଲି ଏଟା ଟିକ୍ କରିଦେବେ। ଟିକ୍ କଲା ପରେ ଏଠି ଗୋଟେ ଅପସନ୍ ଆପଣ ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍। ଠିକ୍ ଅଛି, ସେକେଣ୍ଡ ଯେଉଁ ଅପସନ୍ ଆପଣଙ୍କର ଅଛି ଟ୍ରାନ୍ସପରେନ୍ସ ପୋର୍ଟାଲ, ସିମ୍ପଲି ଏଠାରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ଅପସନ୍ ଆପଣଙ୍କର ଦେଖାଉଛି ପ୍ରୋକ୍ୟୁରମେଣ୍ଟ। ଠିକ୍ ଅଛି, ପ୍ରୋକ୍ୟୁରମେଣ୍ଟ ଯେଉଁ ଅପସନ୍ ଆପଣଙ୍କର ଦେଖାଉଛି, ସିମ୍ପଲି ତଳକୁ ଦେଖନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ ନା ଫାର୍ମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ତା ଷ୍ଟାଟସ୍ଟିକୁ ଆମକୁ ଜାଣିବାକୁ ପଡ଼ିବ। ସିମ୍ପଲି ଆପଣମାନେ କ'ଣ କରିବେ, ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଯେଉଁ ଅପସନ୍ଟି ଆପଣଙ୍କର ଅଛି ସେଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଫୁଡ଼୍ ଓଡ଼ିଶା ପୋର୍ଟାଲର ଅଫିସିଆଲ୍ ୱେବସାଇଟ୍ ଏଠାରେ ଆସିଯାଇଛି, ଯେଉଁଟା ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଆପଣମାନେ ଦେଖିବେ। ତ KMS year ଆପଣ କେଉଁ ବର୍ଷ ପାଇଁ ଏଇଟା ଦେଖୁଛନ୍ତି, ତ ସିମ୍ପଲି ଆପଣଙ୍କର 22-23 ଏବେ ଚାଲିଛି, ତ 22-23 ଶୋ କରୁଛି। ସିମ୍ପଲି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ସିମ୍ପଲି ସେ ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରିଦେବେ। ତ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ବ୍ଲକ୍, ଆପଣ ଯେକୌଣସି ବ୍ଲକ୍ରୁ ବିଲଙ୍ଗସ୍ କରୁଛନ୍ତି ସେ ବ୍ଲକ୍ଟୁ ଏଠାରେ ଚୁଜ୍ କରିଦେବେ। ତ ବ୍ଲକ୍ଟି ଚୁଜ୍ କଲା ପରେ ଏଠି ଗୋଟେ ଅପସନ୍ ଆପଣ ଦେଖନ୍ତୁ, ଭିଲେଜ୍, ଆପଣ ଯେକୌଣସି ଗୋଟେ, ସରି, ଆପଣ GP select କରିଦେବେ। ଆପଣ ଯେକୌଣସି ଜିପିରୁ ଆପଣ ବିଲଙ୍ଗସ୍ କରୁଛନ୍ତି ସେ ଜିପିଟି ଏଠାରେ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ସିମ୍ପଲି ଆପଣ କ'ଣ କରିବେ, ଭିଲେଜ୍, ଆପଣ କେଉଁ ଗାଁରୁ ବିଲଙ୍ଗସ୍ କରୁଛନ୍ତି ସିମ୍ପଲି ସେ ଗାଁ ନାମ ଏଠାରେ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖୁଛି ସର୍ଚ୍ଚ ବାଇ ଫାର୍ମର କୋଡ଼୍। ଯଦି ଆପଣଙ୍କ ପାଖରେ ଫାର୍ମର କୋଡ଼୍ ଅଛି, ତ ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କ ପାଖରେ ଥିବ, ସେ ଫାର୍ମର କୋଡ଼୍ ଏଠାରେ ଦେଇକି ଆପଣ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ଫାର୍ମର କୋଡ଼୍ ନାହିଁ, ସିମ୍ପଲି ଆପଣ କ'ଣ କରିବେ, ସେକେଣ୍ଡ ଅପସନ୍ଟି ଆପଣମାନଙ୍କୁ କହିବି। ତ ସୋସାଇଟି ନେମ୍ ଯେଉଁଟା ଆପଣଙ୍କ ଲେଖା ଅଛି, ତ ସୋସାଇଟି ନେମ୍ ଆପଣଙ୍କର ଆ ଭିତରୁ ସିଲେକ୍ଟ କରିଦେବେ। କେଉଁଟା ଆପଣଙ୍କର ଥିବ ସିଲେକ୍ଟ କରିଦେବେ। ସିମ୍ପଲି ଫାର୍ମର ନେମ୍, ଯଦି ଫାର୍ମର ନେମ୍ ଆପଣ ଜାଣିଛନ୍ତି ତ ଫାର୍ମର ନେମ୍ ଏଠାରେ ଟାଇପ୍ କରିନେବେ। ଯଦି ଫାର୍ମର ନେମ୍ ଜାଣିନାହାନ୍ତି ତ ସିମ୍ପଲି ଶୋ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଶୋ ବଟନ୍ରେ କ୍ଲିକ୍ କରି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଶୋ ବଟନ୍ରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଚାଷୀଙ୍କ ନାଁ ଏଠାରେ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର, ଫାର୍ମର ନେମ୍, ଠିକ୍ ଅଛି, ଫାର୍ମର ନେମ୍ ଓଡ଼ିଆ, ତ ଫାର୍ମର କୋଡ଼୍, ଆପଣ ଯେଉଁ ଫାର୍ମର କୋଡ଼୍ ଏଠାରେ କହୁଥିଲି, ଫାର୍ମର କୋଡ଼୍ ଏଠାରେ ଶୋ କରିବ ଏବଂ ସୋସାଇଟି କୋଡ଼୍, ଆପଣ ଯେଉଁ କୋଅପରେଟିଭ୍ ସୋସାଇଟି ରହିଲା, ସୋସାଇଟି କୋଡ଼୍ ଏଠାରେ ଶୋ କରିବ ଏବଂ ସୋସାଇଟି ନେମ୍, ଆପଣ ଯେଉଁ ସୋସାଇଟି ନେମ୍ ଅଛି ସୋସାଇଟି ନେମ୍ଟି ଶୋ କରିବ ଏବଂ PPC code ଦେଖନ୍ତୁ, PPC code name ଏବଂ ରିଲେସନ୍ ଟାଇପ୍, ଆପଣ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ତାଙ୍କ ରିଲେସନ୍ରେ କ'ଣ ହେବେ, ତ ରିଲେସନ୍ ଟାଇପ୍ ଏଠାରେ ଶୋ କରିବ ଏବଂ କାଟାଗୋରୀ, ଆପଣଙ୍କ SC, ST, OBC କ'ଣ କାଟାଗୋରୀ ଅଛି, କାଟାଗୋରୀ ଏଠାରେ ଶୋ କରିବ ଏବଂ ଜେଣ୍ଡର, ଆପଣ ମେଲ୍ କି ଫିମେଲ୍ ଏଠାରେ ଶୋ କରିବ। ସିମ୍ପଲି ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଫାଷ୍ଟ ଲିଷ୍ଟରେ ଆପଣଙ୍କର ନାହିଁ ତ ଏଠାରେ 25 ଗୋଟି ଶୋ କରୁଛି। ସିମ୍ପଲି ସେକେଣ୍ଡ ଯେଉଁ ଅପସନ୍ ଅଛି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଠିକ୍ ଅଛି, ମୁଁ ଟୋକନ୍ ନମ୍ବରଟି ଏଠାରେ ଦେଖିବା ପାଇଁ ଆପଣଙ୍କୁ ଚାହୁଁଛି କି ଯଦି ଆପଣଙ୍କ ମୋବାଇଲ ନମ୍ବରକୁ ଟୋକନ୍ ନମ୍ବରଟି ଯାଇନି ତ ଆପଣମାନେ କ'ଣ କରିବେ, ସିମ୍ପଲି ଦେଖନ୍ତୁ, ଆପଣଙ୍କ ଯାହା ବି ଫାର୍ମର କୋଡ଼୍ ଅଛି ସେଇ ଫାର୍ମର କୋଡ଼୍ଟିକୁ ଏଠାରେ କପି କରିଦେବେ। ଠିକ୍ ଅଛି, ସିମ୍ପଲି ଏଇ ଫାର୍ମର କୋଡ଼୍ଟିକୁ ଏଠାରେ ମୁଁ କପି କରିଦେଉଛି। ସିମ୍ପଲି କପି କରିସାରିଲା ପରେ କ'ଣ କରିବେ ଆପଣ ନା ସେକେଣ୍ଡ ଯେଉଁ ଆପଣଙ୍କର ୱେବସାଇଟ୍ ରହିଲା, ଏଠି ଗୋଟେ ଅପସନ୍ ଦେଖନ୍ତୁ ନା inquiry token status under PPS ଯେଉଁ ଅପସନ୍ଟି ଆପଣଙ୍କର ଅଛି, ସିମ୍ପଲି ଏଠାରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ନୂତନ ପେଜ୍ଟି ଏଠି ଆସିଯାଇଛି। ତ P pass paddy procurement automation system, ଠିକ୍ ଅଛି, ଆପଣ ଯେଉଁଟା ରହିଲା ସିମ୍ପଲି ଆପଣ ଏଠି ଯେଉଁ ନମ୍ବରଟି ଆପଣ କପି କରିଥିଲେ ତ ଏଠାରେ ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ସିମ୍ପଲି ଚେକ୍ ଯେଉଁ ବଟନ୍ ହେବ ସେଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଗୋଟେ ଅପସନ୍ ଦେଖୁଛି କି OTP can not send this time, please try after some time. ଠିକ୍ ଅଛି, ଏବେ ଓଟିପିଟି ଯାଉନାହିଁ। ତ ଯଦି କ୍ୟାଣ୍ଡିଡେଟ୍ଙ୍କ ମୋବାଇଲକୁ ଓଟିପିଟି ଆସିଯାଇଥିବ, ତ ନେକ୍ସଟ ଟାଇମ୍ ଆପଣ ଚେକ୍ କଲେ ଏଠାରେ ଓଟିପିଟି ଯିବ ନାହିଁ। ଏମିତି ପ୍ରୋସେସ୍ ଦେଖାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣଙ୍କୁ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।